ଏଇଟା ହେଇଗଲାଣି, ପାଳଙ୍ଗ ପନିରଟା ରେଡ଼ି ହେଇଗଲାଣି। ଆମେ ଏବେ ତାକୁ କାଢ଼ି ନେବା ଟିକେ। ହାଇ ଫ୍ରେଣ୍ଡସ୍, ଏବେ 8:30 ହେଇଗଲାଣି। ତ ମୁଁ ଡିନର୍ ବନେଇବା ପାଇଁ ଯାଉଛି ରାତିର। ଆପଣଙ୍କୁ କ'ଣ କରୁଛି ମୁଁ ଏବେ ପାଳଙ୍ଗ ପନିର ଆଉ ରୁଟି ଆମର ହେବ ଆଜି ରାତିରେ। ଚାଲନ୍ତୁ, ମୁଁ ପାଳଙ୍ଗ ପନିର କେମିତି କ'ଣ କରେ ସବୁ ଆପଣଙ୍କୁ ଦେଖାଉଛି, ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ପାଳଙ୍ଗ ଶାଗ। ତାକୁ ବଏଲ୍ କରିକି ରଖିଛି ପ୍ରେସର କୁକରରେ ପାଳଙ୍ଗ ଶାଗକୁ। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି ଫାର୍ଷ୍ଟ। ଗ୍ରାଇଣ୍ଡିଙ୍ଗ ହେଇଗଲା ପାଳଙ୍ଗ ଶାଗଟା। ତାପରେ ମୁଁ ୟାକୁ ଏବେ ଗୋଟେ ଡିସ୍ରେ କାଢ଼ି ନେଉଛି। ଟିକେ ଭଲସେ ତାକୁ ପେଷ୍ଟ, ତା ପ୍ୟୁରିଟା ଟିକେ ଭଲସେ କରିବାକୁ ପଡ଼ିବ, ପୁରା ଯେମିତି ଗ୍ରାଇଣ୍ଡିଙ୍ଗ ଭଲସେ ହେବ। ଦେଖନ୍ତୁ, ତାକୁ ବଏଲ୍ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ନେଲି। ତାପରେ ଆମେ ପାଳଙ୍ଗ ପନିର ବଢ଼ିଆ ସେ ମୁଁ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ବଢ଼ିଆ ସେ। କଡ଼େଇ ଗରମ କରିବା ଏବେ। କଡ଼େଇଟା ଗରମ ହେଇଗଲା। ଆମେ ଏଥିରେ ଟିକେ ରିଫାଇଣ୍ଡ ଅଏଲ୍ ପକାଇବା। ଅଏଲ୍ଟା ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲଟା ଗରମ ହେଇଯାଇଛି, ଟିକେ ଜିରା ପକେଇବି। ତାପରେ ଦେଖନ୍ତୁ, 2ରୁ 3ଟା ପିଆଜ ମୁଁ କାଟି ନେଇ ପୁରା ଗ୍ରେଟ୍ କରିଦେଇଛି ଭଲ ଭାବରେ, ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିନି, କଟରରେ ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି ପିଆଜକୁ। ତ ପକେଇଦେବା ଏବେ ପିଆଜକୁ। ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ି ଦେଇଛି ମୁଁ ଏବେ। ପିଆଜଟା ଟିକେ ଭାଜି ହେଇଗଲାଣି, ଆମେ ଟିକେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକେଇବା। ହଳଦୀ ପକେଇବା। ବସ, ଏବେ ଆଉ କିଛି ପଡ଼ିବନି। ଟିକେ ମୋତେ ତେଲ କମ୍ ଲାଗିଲା, ମୁଁ ଟିକେ ତେଲ ନେଇଯାଉଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ନେଲି 2 ଚାମଚ।
କଟା ଟମାଟୋ, ଟିକେ ହାଲକା ପାଣି ଦେବି। ଏଠି ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ମସଲାଟା ଟିକେ କଷି ହେଇ ଆସିଲା ପରେ ମୁଁ ଲୁଣଟା ପକେଇବି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଟିକେ ମସଲାଟା ଭଲକି କଷିଦେବା। ମସଲାରେ ଆଉ ଟିକେ ହାଲକା ପାଣି ଦେଇକି ମସଲାଟା କଷିବା। ଟିକେ ପାଣି ଦେଲି ହାଲକା। ଆଉ ୟୁଜୁଆଲ୍ ମସଲା ଯେମିତି ବନାନ୍ତି, ଆମେ ସେମିତି ବନେଇବା, ଏଥିରେ କିଛି ଡିଫରେନ୍ସ ନାହିଁ। ମସଲାକୁ ଟିକେ ଭଲସେ କଷିବା। ଆଉ ଟିକେ କଷି ହେବ ମସଲା। ମସଲାଟା କଷି ହେବା ଭିତରେ ଚାଲନ୍ତୁ ଆମେ ପନିରଟା କାଟି ନେବା। ମୁଁ ୟାକୁ ସ୍କୋୟାର ସେପ୍ରେ କାଟିଦେବି, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ସ୍କୋୟାର ସେପ୍ରେ, ମିଡ଼ିୟମ୍ ସେପ୍ରେ କାଟି ନେବି ପନିରକୁ। ପନିରଟା ଏବେ କାଟିନେଲି। ଦେଖନ୍ତୁ, ପନିରଟା ମୁଁ ଏବେ କାଟିଦେଲି ପୁରା ଭଲ ଭାବରେ। ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି ବୋଧହୁଏ। ପାଳଙ୍ଗ ଶାଗର ପେଷ୍ଟଟା ପକେଇଦେବା। ମୁଁ ଏଇଟା ପକେଇଦେଲି। ତାକୁ ପକେଇ ସାରିଲା ପରେ ମଧ୍ୟ ଆମେ 10ରୁ 15 ମିନିଟ୍ ଆମେ ୟାକୁ କଷିବା। ୟାକୁ ଟିକେ ମସଲା ସାଙ୍ଗେ ଫୁଟିବାକୁ ଦେବା, 15ରୁ 20 ମିନିଟ୍ ହେଲେ ବି ଚଳିବ। ତ ଏବେ ୟାକୁ ଘୋଡ଼େଇ ଦେବା। ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା 15ରୁ 20 ମିନିଟ୍। ମଝିରେ ମଝିରେ ଟିକେ ଆସିକି ଦେଖିନେବା। ଦେଖନ୍ତୁ, ପାଳଙ୍ଗ ଶାଗଟା କେମିତି ଫୁଟୁଛି। ଅଲମୋଷ୍ଟ ହେଇ ଆସିଲାଣି। ପାଳଙ୍ଗ ଶାଗଟା ମସଲା ସାଙ୍ଗରେ କଷି ହେଇଗଲାଣି। ତାକୁ ଟିକେ ମାନେ ତା କଞ୍ଚାପଣ ଛାଡ଼ିବା ପାଇଁ ତାକୁ ଟିକେ କଷିବାକୁ ପଡ଼ିବ ଆମକୁ ଟିକେ 15ରୁ 20 ମିନିଟ୍। ଲାଷ୍ଟରେ ଆମେ ତାକୁ ପନିରଟା ପକେଇଦେବା ତା ଦେହରେ। ପନିର ପକେଇ ସାରିଲା ପରେ ଆଉ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି।
ପାଲକ ପନିରଟା ବନିକି ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆମେ ଟିକେ ଏମିତି ବଟର୍ ଟିକେ ଟିକେ ସ୍ଲାଇସ୍ କରିକି ପକାଇଦେବା। ତାର ମେନ୍ ଫ୍ଲେଭରଟା ହେଉଛି ତାର ବଟର୍। ବଟର୍ଟା ପକାଇବା ପାଇଁ ଜମା ବି ଭୁଲିବେନି, ଲାଷ୍ଟରେ ବଟର୍ଟା ହିଁ ପକାଇବେ। ଏମିତି ଟିକେ ଗୋଳେଇ ନେବେ। ବଟର୍ଟା ପକାଇଲେ ପାଲକ ପନିର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ମାନେ ଭଲ ଆସିଥାଏ। ବହୁତ ଟେଷ୍ଟି ହେଇଛି, ଆପଣ ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ।